ବ୍ରେକ୍ ପରେ ସ୍ୱାଗତ। କୋଲକାତାରେ ଗର୍ଜିଲେ ଦିଦି। ତୃଣମୂଳ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ଶୁଭେନ୍ଦୁଙ୍କୁ ମମତା ସିଧାସଳଖ ଚାଲେଞ୍ଜ କରିଛନ୍ତି, ଯଦି ଦମ ଅଛି ତ ମତେ ଗିରଫ କର। ବିଜେପି ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ବିଜେପି 177 ସିଟ୍ରେ ରିଗିଂ କରିଛି। କିଛି ଟିଏମସି ନେତାଙ୍କୁ ବି ମମତା ଟାର୍ଗେଟ କରିଛନ୍ତି। କ୍ଷମତାରେ ଥିବାବେଳେ ମୋ ସାହାଯ୍ୟ ନେଲେ, ଏବେ ଗଦ୍ଦାରଙ୍କ ସହିତ ହାତ ମିଳାଇଛନ୍ତି ଏମାନେ ବୋଲି କହିଛନ୍ତି ମମତା ବାନାର୍ଜୀ। ପୁଣି ଥରେ ମମତା ବାନାର୍ଜୀ ଏବେ ବିକ୍ଷୋଭ ମୋଡରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ସହିତ ବର୍ତ୍ତମାନର ସରକାର ଉପରେ ବିଷୋଦ୍ଗାର କରିଛନ୍ତି। ଶୁଭେନ୍ଦୁ ଅଧିକାରୀଙ୍କୁ ମମତା ସିଧାସଳଖ ଚାଲେଞ୍ଜ କରିଛନ୍ତି ଆଉ କହିଛନ୍ତି କି ଯଦି ଦମ ଅଛି ତାହେଲେ ମତେ ଗିରଫ କରି ଦେଖାଅ। ବିଜେପି ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ମମତା ବାନାର୍ଜୀ। ବିଜେପି 177 ସିଟ୍ରେ ରିଗିଂ କରିଛି ଆଉ କିଛି ଟିଏମସି ନେତାଙ୍କୁ ବି ମମତାଙ୍କର ଟାର୍ଗେଟ। କ୍ଷମତାରେ ଥିବାବେଳେ ମୋ ସାହାଯ୍ୟ ନେଲେ, ଏବେ ଗଦ୍ଦାରଙ୍କ ସହିତ ହାତ ମିଳାଇଛନ୍ତି ଏମାନେ ବୋଲି କହିଛନ୍ତି ମମତା ବାନାର୍ଜୀ। ମମତା ବାନାର୍ଜୀ ଆଜି ବିଷୋଦ୍ଗାର କରିଛନ୍ତି। ଆଜି ବିକ୍ଷୋଭ ପ୍ରଦର୍ଶନ ସମୟରେ ବିଜେପି ଉପରେ ବର୍ଷିଛନ୍ତି। ତା ସହିତ ମମତା ବାନାର୍ଜୀ କିଛି ଟିଏମସିର ଯେଉଁ ବିଦ୍ରୋହୀ ନେତା ରହିଛନ୍ତି ସେମାନଙ୍କ ବାବଦରେ ମଧ୍ୟ କହିଛନ୍ତି, କ୍ଷମତାରେ ଥିବାବେଳେ ମୋର ସାହାଯ୍ୟ ସେମାନେ ନେଇଥିଲେ, ପରବର୍ତ୍ତୀ ସମୟରେ କେମିତି ଗଦ୍ଦାରଙ୍କ ସହିତ ହାତ ମିଳାଇଛନ୍ତି, ଏଭଳି କହି ଟାର୍ଗେଟ କରିଛନ୍ତି ମମତା। ବିକ୍ରମ କେଶରୀ ପରିଜା ଆମର ବରିଷ୍ଠ ସହଯୋଗୀ ମୋ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ବିଷୟରେ ଦେବା ପାଇଁ। ବିକ୍ରମ, ଏବେ ପୁଣି ଥରେ ବିକ୍ଷୋଭ ପ୍ରଦର୍ଶନକୁ ଓହ୍ଲାଇ ଆସିଛନ୍ତି ମମତା ବାନାର୍ଜୀ ଏବଂ ଏଥର ବହୁତ ଚାଲେଞ୍ଜ ମଧ୍ୟ, ଖୋଲା ଚାଲେଞ୍ଜ ଦେଇଛନ୍ତି। ତା ସହିତ ଦଳ ଭିତରେ ଯେଉଁ ଫାଟ ରହିଛି ସେ କଥା ମଧ୍ୟ କହିଛନ୍ତି। ଦଳ ଭିତରେ ବା ଟିଏମସି ଭିତରେ ବିଦ୍ରୋହୀ ମଧ୍ୟ ରହିଛନ୍ତି।
ଦେଖନ୍ତୁ, ଆଜିର ଯୋଉ ମମତାଙ୍କର ଧାରଣା ରହିଛି, ଏ ଧାରଣା ବା ବିକ୍ଷୋଭ ପ୍ରଦର୍ଶନ ସେତିକି ବେଳେ ହେଲା ଯେତିକି ବେଳେ ଅଭିଷେକ ବାନାର୍ଜୀ ଏବଂ କଲ୍ୟାଣ ବାନାର୍ଜୀଙ୍କ ଉପରେ ଆଟାକ୍ ହେଲା। ତାର ପ୍ରତିବାଦ ଭାବରେ ଏଇ ଧାରଣା ପ୍ରଦର୍ଶନ କରାଯାଇଛି ଏବଂ ତାଙ୍କ ଯୋଉ ସ୍ଥାନରେ ସେ ଚାହୁଁଥିଲେ, ରାଣୀ ରାସମଣି ଦେବୀଙ୍କର ଯୋଉ ଲେନ୍ ରହିଛି, ସେଇ ଜାଗାରେ ସେ ଧାରଣା ପ୍ରଦର୍ଶନ ବା ବିକ୍ଷୋଭ ପ୍ରଦର୍ଶନ ପାଇଁ ପରମିଶନ ମାଗିଥିଲେ, କିନ୍ତୁ ତାଙ୍କୁ ପରମିଶନ ମିଳିଲା ନାହିଁ। ଖାଲି ସେତିକି ନୁହେଁ, ତାଙ୍କୁ ମାଇକ୍ ବ୍ୟବହାର ପାଇଁ ବି ଅନୁମତି ମିଳିଲା ନାହିଁ। ୟା ପରେ ସେ ଯୋଉ ଏସ୍ପ୍ଲାନେଡର ୱାଇ ସର୍କଲ ରହିଛି, ସେଇ ଜାଗାରେ ସେ ନିଜର ଧାରଣା ପ୍ରଦର୍ଶନ କରିଛନ୍ତି ଏବଂ ଏଥିରେ ସେ ସମ୍ବୋଧନ କରିକି ଯାହା କହିଛନ୍ତି ଯେ ଅନେକ ଟିଏମସି ନେତା ଯୋଉମାନେ ତାଙ୍କଠାରୁ ସାହାଯ୍ୟ ସହଯୋଗ ନେଇଛନ୍ତି, ଉପକାର ପାଇଛନ୍ତି କ୍ଷମତାରେ ଥିଲାବେଳେ, ଏବେ ସେମାନେ ବିରୋଧୀ ବା ଗଦ୍ଦାର ମାନଙ୍କ ସହିତ ହାତ ମିଳାଇଛନ୍ତି ବୋଲି ମମତା ବାନାର୍ଜୀ କହିଛନ୍ତି। ଏବଂ ସିଧାସଳଖ ସେ ଶୁଭେନ୍ଦୁ ଅଧିକାରୀଙ୍କୁ ଚାଲେଞ୍ଜ କରିକି କହିଛନ୍ତି, ଯଦି ତମର ଦମ ଅଛି ତାହେଲେ ମତେ ଗିରଫ କରିକି ଦେଖାଅ। ଆହୁରି ମଧ୍ୟ ସେ କହିଛନ୍ତି ଯେ 294 ଆସନରୁ 177ଟି ଆସନରେ ବିଜେପି ରିଗିଂ କରିକି ଜିତିଛି ବୋଲି ସେ ବଡ ସାଂଘାତିକ ଅଭିଯୋଗ କରିଛନ୍ତି। ଏଇ ଯୋଉ ଅଭିଯୋଗ ତାଙ୍କର ରହିଛି, ଆରମ୍ଭ ଦିନରୁ ରହିଛି। ଆପଣଙ୍କର ମନେ ଥିବ, ଯେତେବେଳେ ତୃଣମୂଳ କଂଗ୍ରେସ କ୍ଷମତାରୁ ଗଲା ବା ଯେତେବେଳେ ନିର୍ବାଚନର ଫଳାଫଳ ଆସିବାକୁ ଲାଗିଲା, ସେତେବେଳେ ସମୟରୁ ହିଁ ମମତା ବାନାର୍ଜୀ ଜାଣି ଶୁଣିକି ଏଇ ପ୍ରକାରର ଯୋଉ ଅଭିଯୋଗ ଆଣିଥିଲେ ଯେ ଜାଣି ଶୁଣିକି ବିଜେପି ବିଭିନ୍ନ ଯୋଉ ବୁଥରେ ରିଗିଂ କରିଛି ବା ଯୋଉ କାଉଣ୍ଟିଂରେ ଏପଟ ସେପଟ କରିଛି। ଏବଂ ଆଜି ଯୋଉ ବିକ୍ଷୋଭ ପ୍ରଦର୍ଶନ ହେଇଛି, ବିକ୍ଷୋଭ ପ୍ରଦର୍ଶନ ବେଳେ ତାଙ୍କ ସହିତ ଅନେକ ନୂଆ କରିକି ଥିବା ତୃଣମୂଳ କଂଗ୍ରେସର ନେତାମାନେ ବି ଯୋଗ ଦେଇନାହାନ୍ତି। ତେଣୁ ୟାକୁ ନେଇକରି ମମତା ବେଶ ଖପା ଥିବା କୁହାଯାଉଛି ଏବଂ ସେ ଏକଥା ମଧ୍ୟ କହୁଛନ୍ତି ଯେ ମତେ ଏହାକୁ ନେଇକରି ବହୁତ ଦୁଃଖ ଲାଗୁଛି ଯେ ଯୋଉମାନଙ୍କର ଜୀବନ ମାନେ ମୋର ରାଜନୈତିକ ଛତ୍ରଛାୟାରେ ଗଢା ହେଇଛି, ସେମାନେ ଆଜି ମୋର ସାଥ ଦଉନାହାନ୍ତି। ଏବଂ ବଡ କଥା ହଉଛି ଯେ ଆଜି ଯେତେବେଳେ ସେ ଧାରଣା ଦେଇଥିଲେ, ଯୋଉ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ସେତେବେଳେ ତାଙ୍କ ସହିତ କଲ୍ୟାଣ ବାନାର୍ଜୀ ଥିଲେ ଏବଂ ତାଙ୍କର ଯୋଉମାନେ ଲୟାଲିଷ୍ଟ ଅଛନ୍ତି, ସେଇଭଳି କିଛି ଅଳ୍ପ ଲୋକଙ୍କୁ ଛାଡ଼ିଦେଲେ, ଯେମିତିକି ମଦନ ମିତ୍ର ହେଲେ କି କଲ୍ୟାଣ ବାନାର୍ଜୀ ହେଲେ, ଏଇଭଳିଆ ଜଣେ ଦି ଜଣ ତିନି ଜଣ ବଡ ନେତାଙ୍କୁ ଛାଡ଼ିଦେଲେ କୌଣସି ବଡ ନେତାଙ୍କୁ ଦେଖିବାକୁ ମିଳିନଥିଲା। ଏବଂ ବିଶେଷ କରିକି ଯୋଉମାନେ ପ୍ରଥମ ଥର ତୃଣମୂଳ କଂଗ୍ରେସର ଟିକେଟରେ ବିଧାନସଭାକୁ ଯାଇଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ଆଜି ମମତାଙ୍କ ପାଖରେ ଛିଡା ହେଉଥିବାର ଦେଖିବାକୁ ମିଳିନଥିଲା। ତେଣୁ ୟାକୁ ନେଇକରି ତୃଣମୂଳ କଂଗ୍ରେସର ଯିଏ ସର୍ବୋଚ୍ଚ ନେତ୍ରୀ ମମତା ବାନାର୍ଜୀ ଅଛନ୍ତି, ବେଶ ଖପା ରହିଛନ୍ତି। ଏବଂ ବିଶେଷଜ୍ଞଙ୍କର କହିବା କଥା, ଆଜିର ଯୋଉ ବିକ୍ଷୋଭ ପ୍ରଦର୍ଶନ ରହିଛି, ସେ ମମତାଙ୍କର ଶକ୍ତି ପ୍ରଦର୍ଶନ ସହିତ ମମତାଙ୍କର ଦୁର୍ବଳତାକୁ ବି ଇଏ ପ୍ରଦର୍ଶିତ କରିଛି ଯେ ମମତା ନିଜ ପାର୍ଟି ଭିତରେ କେମିତି ଆକ୍ସେପ୍ଟେବଲ ହଉନାହାନ୍ତି, ଏ କଥାକୁ ମଧ୍ୟ ଦେଖେଇଛି। ଏବଂ ଆଉ ଗୋଟିଏ କଥା ହଉଛି ଯେ ମମତା ପୋଲିସ ବିରୋଧରେ ମଧ୍ୟ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ପୋଲିସ ତାଙ୍କର ଯୋଉ ପାର୍ଟି ଅଛି, ସେ ପାର୍ଟିକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି। ଏବଂ ସେ ଏକଥା ବି କହିଛନ୍ତି ଯେ ମତେ ଯଦି ଏଇଠି ବିକ୍ଷୋଭ ପ୍ରଦର୍ଶନ କରିବାର, ବିରୋଧ ପ୍ରଦର୍ଶନ କରିବାର ଯୋଉ ଗଣତାନ୍ତ୍ରିକ ଅଧିକାର ରହିଛି, ୟାକୁ ଏଥିରେ ଯଦି ସୁଯୋଗ ନ ଦିଆଯିବ, ତାହେଲେ ମୁଁ ଦିଲ୍ଲୀକୁ ଯିବି ଏବଂ ଦିଲ୍ଲୀରେ ପ୍ରୋଟେଷ୍ଟ କରିବି। ଏବଂ ସେ ପୁଣି ଥରେ ସେଇ ଯୋଉ ପୁରୁଣା କଥାକୁ ଦୋହରାଇଛନ୍ତି ଯେ ଏସ୍ଆଇଆର ମାଧ୍ୟମରେ ବେଙ୍ଗଲକୁ ଭାଙ୍ଗିବା ପାଇଁ ଉଦ୍ୟମ କରାଯାଉଛି, ବେଙ୍ଗଲକୁ ଟାର୍ଗେଟ କରାଯାଇଛି ଏବଂ ଜାଣି ଶୁଣିକି ତାଙ୍କୁ ନିର୍ବାଚନରେ ହରାଇ ଦିଆଯାଇଛି ବୋଲି ସେ କହୁଛନ୍ତି। ଏବଂ ଏ ନେଇକରି ସେ ଇଣ୍ଡି ଯୋଉ ମେଣ୍ଟ ରହିଛି, ସେ ମେଣ୍ଟର ବୈଠକ ପୁଣି ଡାକିବେ ଏବଂ ଏଥିରେ ଯୋଗଦେବେ ବୋଲି ମଧ୍ୟ ସେ କହିଛନ୍ତି। ତେଣୁ ଆଜିର ଯୋଉ ଧାରଣା ରହିଛି, ଏଇଆ ଯେ ସବୁ ମମତା ତାଙ୍କର ସବୁ ଅଭିଯୋଗ ଗୁଡ଼ିକ ରହିଛି ତାକୁ ପୁଣି ଥରେ ଦୋହରାଇଛନ୍ତି, ଶୁଭେନ୍ଦୁ ଅଧିକାରୀଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ଦଳ ଭିତରେ ନିଜର ଯୋଉ ବିରୋଧୀ ରହିଛନ୍ତି ତାଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି।
ଆଚ୍ଛା, ଅଭିଷେକ ବାନାର୍ଜୀ, କଲ୍ୟାଣ ବାନାର୍ଜୀ, ଏଭଳି ଟିଏମସିର ବଡ଼ ନେତାଙ୍କ ଉପରେ ଯେଉଁ ଆକ୍ରମଣ ହେଇଥିଲା ବିଭିନ୍ନ ସ୍ଥାନରେ, ତାକୁ ନେଇ ପ୍ରତିବାଦ ଆଜି ମମତା ବାନାର୍ଜୀ କରିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ତା ସହିତ ସରକାରକୁ ମଧ୍ୟ ଆଜି ଘେରିଛନ୍ତି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ତ ମମତା ବାନାର୍ଜୀ ଆଜି ବିରୋଧ ପ୍ରଦର୍ଶନ ସମୟରେ, ବିକ୍ଷୋଭ ପ୍ରଦର୍ଶନ ସମୟରେ କ'ଣ କହିଥିଲେ, ଆସନ୍ତୁ ଶୁଣିନେବା।
তৃণমূল কংগ্রেসটাকে ভেঙে দেওয়ার চেষ্টা করছে, যত আপনারা ভাঙবার চেষ্টা করবেন, আপনারা অপেক্ষা করুন। আমাদের নেতৃবৃন্দরা বিজেপিকে ধিক্কার জানিয়ে, পুলিশি সন্ত্রাসকে ধিক্কার জানিয়ে, দিল্লিকে ধিক্কার জানিয়ে, দিল্লির বিজেপি সরকারকে, এখানকার বিজেপি সরকারকে, আমাদের এখানে প্রোগ্রাম চলবে। আমাদের হচ্ছে তৃণমূল কংগ্রেসটাকে ভেঙে দেওয়ার চেষ্টা করছে, যত আপনারা ভাঙবার চেষ্টা করবেন, আপনারা অপেক্ষা করুন। আমাদের নেতৃবৃন্দরা বিজেপিকে ধিক্কার জানিয়ে, পুলিশি সন্ত্রাসকে ধিক্কার জানিয়ে। आप महाराष्ट्र में दल तोड़ा, गवर्नमेंट तोड़ा, आप हरियाणा में फोर्सफुली इलेक्शन किया, हर जगह में करते हैं। आप जितना कौन सी पार्टी तोड़ो, लेकिन आप जब पावर में नहीं रहेंगे ना, आपका पार्टी 2 दिन में टूट जाएगा। और हम पार्टी का नेता लोगों को भरोसा नहीं करते। बराबर इसका नाम है तृणमूल कांग्रेस, जो नीचे में काम करते हैं, ग्रास रूट में, उसका नाम पे पार्टी है। We are not the asset.
NEET.